ଢେଙ୍କିକୋଟ:ପାଇଦାପାଟଣା_ଝୁମର_ନାଚରେ_ଝୁମିଲେ_ଘଷିପୁରା_ବିଧାୟକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଜୋନ୍ ପଇଦାପାଟଣା ପଞ୍ଚାୟତ ଲକ୍ଷ୍ମୀପୂଜା ଅବସରରେ ଝୁମର ନାଚ ବେଶ୍ ଆକର୍ଷଣୀୟ ହୋଇଥିଲା। ଝାଡ଼ଖଣ୍ଡ ଓ ମୟୂରଭଞ୍ଜରୁ ଝୁମର ଦଳ ଆସିଥିଲେ। ଏଥିରେ ଅତିଥି ଭାବେ ଘସିପୁରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ଯୁବ ଉପସଭାପତି ଶେଖ ଇମ୍ରାନ, ଘଟଗାଁ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ସ୍ଥାନୀୟ ସରପଞ୍ଚ ମୁକୁନ୍ଦ ମୁଣ୍ଡା, ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଝୁମର ଏତେ ସୁନ୍ଦର ଭାବେ ପରିବେଷଣ ହୋଇଥିଲା ଯେ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର ରାତି 1 ପର୍ଯ୍ୟନ୍ତ ଝୁମର ନାଚ ଗୀତରେ ଝୁମି ରହିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପଇଦାପାଟଣା ଗ୍ରାମବାସୀ, ପଞ୍ଚାୟତବାସୀଙ୍କ ତରଫରୁ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆଜି ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ଅନୁଷ୍ଠାନର ସମସ୍ତ ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ବର୍ଷରେ ଥରେ ଅତି କମରେ ମା ଲକ୍ଷ୍ମୀଙ୍କୁ ତାଙ୍କୁ ଆଳ କରିକିରି ଆମେ ଗୋଟେ ଭାଇଚାରାର ପର୍ବ ପାଳନ କରୁଛନ୍ତି। ଏତେ ଲୋକ ଏକାଠି ହେଉଛନ୍ତି, ଆମର ଏକତା ଦେଖାଉଛନ୍ତି, ଭାଇଚାରା ଦେଖାଉଛନ୍ତି। ଏଇ ଭାଇଚାରାଟା ଆମର ଗୋଟେ ବଡ଼ କଥା, ଯେଉଁଟା ବିଭିନ୍ନ ଜାଗାରେ ଦେଖିବାକୁ ମିଳେ। ଆଜି ଏଭଳି ପର୍ବ ଅନୁଷ୍ଠାନ ଯେଉଁମାନେ କରୁଛନ୍ତି, ଏ ଅନୁଷ୍ଠାନ କରୁଥିବା ଭଦ୍ର ବ୍ୟକ୍ତିମାନେ, ଆମ ଗାଁର ମୁରବୀମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କ ଭିତରେ ଗୋଟେ ମହତ୍ ଉଦ୍ଦେଶ୍ୟ ଅଛି ଯେ ଆମେ ଗାଁଟାକୁ ଏକାଠି ରଖିବା। ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆମକୁ ଏକାଠି ହେବାର ଗୋଟେ ସୁଯୋଗ ଦିଏ। ଆଜି ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣମାନେ ଏଇ ଝୁମର ଯାତ୍ରା।